ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଆଜି ବିଜୟା ଦଶମୀ, ଶାରଦୀୟ ଦୁର୍ଗା ପୂଜାର ଆଜି ହେଉଛି ଶେଷ ଦିନ। ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ। ଯେପରି ପୀଠମାନଙ୍କରେ ମାଙ୍କର ସ୍ୱତନ୍ତ୍ର ପୂଜା ଚାଲିଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆଜିର ବିଶେଷତ୍ୱ ହେଉଛି ରାବଣ ପୋଡ଼ି। ବର୍ତ୍ତମାନ ଆମେ ଅଛୁ ବରମୁଣ୍ଡା ଠାରେ। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଆପଣଙ୍କୁ ଦେଖାଇବେ ବରମୁଣ୍ଡାରେ ଯେଉଁ ଆକର୍ଷଣ ରହିଛି ରାବଣ ପୋଡ଼ି। ସନ୍ଧ୍ୟା ହେଲେ ଏଠାରେ ଲୋକମାନଙ୍କ ଭିଡ଼ ଜମିବ ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ରାବଣର ମୁଣ୍ଡ, ହାତ, ଗୋଡ଼ ଏବଂ ଯାହା 10 ମୁଣ୍ଡ ସବୁତକ ଏଠି ଥୁଆଯାଇଛି ଏବଂ 3ଟାରୁ 4ଟା ମଧ୍ୟରେ ସଂଯୋଗ କରାଯିବ ଏବଂ ରାତିରେ ଷ୍ଟାର୍ଟ ହେବ ରାବଣ ପୋଡ଼ି। ଏବଂ ଭକ୍ତଙ୍କର ବିଶେଷ କରି ଯେଉଁ ଭିଡ଼ ରହିଛି ଏବଂ କମିଟି ପକ୍ଷରୁ ବିଭିନ୍ନ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି ଏବଂ ଯେପରି ଲୋକମାନେ କିଭଳି ଭାବେ ଦର୍ଶନ କରିପାରିବେ ଏବଂ ରାବଣ ପୋଡ଼ିର ଉପଭୋଗ କରିପାରିବେ, ସେଥିପାଇଁ ଗୁରୁତ୍ୱ ଦିଆଯାଇଛି। ଯେପରି ଆପଣ ଦେଖୁଛନ୍ତି ଯେ ରାବଣର ଭିନ୍ନ ଭିନ୍ନ ମୁଣ୍ଡ ଥୁଆଯାଇଛି ଏବଂ ରାବଣର ଭିନ୍ନ ଭିନ୍ନ ମୁଣ୍ଡର ଯାହା ମଧ୍ୟ ବିଶେଷତ୍ୱ ରହିଛି। ଆପଣଙ୍କୁ କିଛି ସମୟକୁ ସୂଚନା ଦେବାକୁ ଚାହିଁବି ଯେ ଦୁର୍ଗା ପୂଜା ଉପଲକ୍ଷେ ଏବଂ ରାବଣ ପୋଡ଼ି ପାଇଁ ଯାହା ଗାଇଡଲାଇନ ମଧ୍ୟ ରହିଛି, 6ଟି ପୂଜା ମଣ୍ଡପକୁ ଅନୁମତି ମିଳିଛି ରାବଣ ପୋଡ଼ି ପାଇଁ। ସେଗୁଡ଼ିକ ହେଉଛି ଝାରପଡ଼ା, ବରମୁଣ୍ଡା, ନହରକଣ୍ଟା, କୋଦରକଣ୍ଟା, ଛତାବର ଓ ତମାଣ୍ଡକୁ ଅନୁମତି ମିଳିଛି ଏବଂ ଜନଗହଳିପୂର୍ଣ୍ଣ ତଥା ଲୋକ ବସବାସ କରୁଥିବା ଅଞ୍ଚଳକୁ ଏଥର ଅନୁମତି ମିଳିନାହିଁ। ସୁରକ୍ଷା ସମ୍ପର୍କିତ ସମସ୍ତ ନିୟମାବଳୀ ପାଳନ କରୁଥିବା ପୂଜା ମଣ୍ଡପକୁ ଅନୁମତି ଦିଆଯାଇଛି। ତେବେ ଏହା ପୂର୍ବରୁ ଆମେ ମଧ୍ୟ ଡେପୁଟି ଫାୟାର ଅଫିସର ଅବନୀ ସ୍ୱାଇଁଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ଯାହା ରହିଛି ଯେ ସୂଚନା ଯେ ଲୋକମାନଙ୍କର ସୁବିଧା ଏବଂ କିଭଳି ଭାବେ ଦର୍ଶକ ଆସିକି ସୁରକ୍ଷା ଏବଂ କିଭଳି ଭାବେ ଦର୍ଶକ ଦର୍ଶନ କରିପାରିବେ, ତା ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆପଣ ଯେପରି ଭାବେ ଦେଖୁଛନ୍ତି, ରାବଣର ଭିନ୍ନ ଭିନ୍ନ ମୁଣ୍ଡ ଥୁଆ ହେଇଛି ଏବଂ ଏଠାରେ ହାତ ମଧ୍ୟ ଥୁଆଯାଇଛି, ଗୋଡ଼ ଥୁଆଯାଇଛି ଏବଂ 3ଟାରୁ 4ଟା ମଧ୍ୟରେ ଲୋକଙ୍କ ଗହଳି ଆରମ୍ଭ ଏବଂ ରାବଣକୁ ସଂଯୋଗ କରାଯିବ। ତେବେ ବର୍ତ୍ତମାନ ଆମ ସହିତ ଅଛନ୍ତି ପୂଜା କମିଟି ମେମ୍ବର ଅଛନ୍ତି। ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା ଯେ କଣ ସୁରକ୍ଷା ଦିଆଯାଇଛି ଏବଂ କେତେ ଫୁଟର ରାବଣ ଏଥର ତିଆରି କରାଯାଇଛି। ତେବେ ଆପଣଙ୍କୁ ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ପ୍ରଥମେ ଶୁଭେଚ୍ଛା ଜଣାଇବି। ଯେଭଳି ଆମେ ଦେଖୁଛେ, ଏବେ ରାବଣ ଥୁଆଯାଇଛି, 3ଟାରୁ 4ଟା ମଧ୍ୟରେ ଆରମ୍ଭ। ତେବେ ଏଥର କେତେ ଫୁଟର ରାବଣ ତିଆରି କରାଯାଇଛି?
ନମସ୍କାର, ମୁଁ ରଞ୍ଜନ କୁମାର ସେଠୀ, ସହ ସମ୍ପାଦକ, ବରମୁଣ୍ଡା ଦୁର୍ଗା ପୂଜା କମିଟି। ଏଥର ରାବଣ ପୋଡ଼ିରେ ଆମର 50 ଫୁଟ ଉଚ୍ଚାର ରାବଣ ପ୍ରସ୍ତୁତି କରାଯାଇଛି ଏବଂ ଆମେ ପ୍ରଶାସନର ସମସ୍ତ ଗାଇଡଲାଇନ ମାନି ଆମେ ରାବଣ ପୋଡ଼ି କରୁଛୁ, ଯାହାକି ବର୍ତ୍ତମାନ ମଧ୍ୟ ଆମର ଫାୟାର ଅଫିସର ମାନେ ଆସିଥିଲେ, ସେମାନେ ମଧ୍ୟ ତାଙ୍କର ପରିଦର୍ଶନ କରୁଛନ୍ତି ଏବଂ ଆମର ରାବଣ ପୋଡ଼ିରେ କୌଣସି ଅଘଟଣ ନ ଘଟିବା ପାଇଁ ଫାୟାର ବ୍ରିଗେଡ ରହୁଛି, ପ୍ରଶାସନ ମଧ୍ୟ ରହୁଛି। ସମସ୍ତ ପ୍ରଶାସନ ଏବଂ ଫାୟାର ବ୍ରିଗେଡ ମାନେ ଆମକୁ ବହୁତ ପ୍ରକାର ସହଯୋଗ କରୁଛନ୍ତି। ଆମ ରାବଣ ପୋଡ଼ି 8ଟା ବେଳେ ଆମର ରାବଣ ପୋଡ଼ି ହେବ। ତତ୍ସଙ୍ଗେ ସଙ୍ଗେ ଆମର ଆତସବାଜି ମଧ୍ୟ ଶ୍ରଦ୍ଧାଳୁମାନେ ଦେଖିପାରିବେ।
ତେବେ ଯୋଉ ଦର୍ଶକମାନେ ଆସିବେ ଏବଂ ଭକ୍ତମାନେ ଆସିବେ, ସେମାନେ କେତେ କିଲୋମିଟର ଦୂରରେ ସେମାନେ ଛିଡା ହେବେ ଏବଂ ସେମାନଙ୍କ ପାଇଁ କଣ ସବୁ ବ୍ୟବସ୍ଥା କରାଯାଇଛି?
ଆପଣ ଦେଖୁଥିବେ, ଆମର ରାବଣ ପୋଡ଼ି ପାଖରୁ 100 ମିଟର ଡିଷ୍ଟାନ୍ସରେ ବାରିଗେଟ୍ ବନ୍ଧାଯାଇଛି। ଯୋଉ ବାରିଗେଟ୍ ବନ୍ଧା ହେଇଛି, ସେ ବାରିଗେଟ୍ ଭିତରୁ କୌଣସି ପବ୍ଲିକ ଯିବେ ନାହିଁ। ଯାହା ବାରିଗେଟ୍ ବାହାରେ ରହିବେ, 100 ମିଟର ବାହାରେ ରହିବେ। ତେଣୁ ତା ଭିତରେ କୌଣସି ପ୍ରକାର ଶ୍ରଦ୍ଧାଳୁମାନେ କେହି ତା ଭିତରେ ପ୍ରବେଶ କରିପାରିବେ ନାହିଁ। ସେଥିପାଇଁ ମଧ୍ୟ ଆମର ଭଲେଣ୍ଟିୟର୍ସ ଅଛନ୍ତି, ପ୍ରଶାସନ ବନ୍ଧୁମାନେ ଅଛନ୍ତି।
ତେବେ ଯଦି କୌଣସି ଅସୁବିଧା ଦେଖାଦିଏ ଏବଂ କୌଣସି ପ୍ରୋବ୍ଲେମ ଆସେ, ତେବେ ସେଥିପାଇଁ କଣ ବ୍ୟବସ୍ଥା କରାଯାଇଛି?
ମା ଆଶୀର୍ବାଦ କରନ୍ତୁ, ସେମିତି କୌଣସି ଅଘଟଣ ନ ହଉ, ଏପର୍ଯ୍ୟନ୍ତ ଘଟି ନାହିଁ। ଆଉ ଯଦି ବା ସେମିତି କିଛି ଅସୁବିଧା ହୁଏ, ଆମର ଏଠି ଆମ୍ବୁଲାନ୍ସ ମଧ୍ୟ ରହିଛି, ତା ସହିତ ଆମର କମିଟିର ଗାଡ଼ି ମଧ୍ୟ ରହୁଛି। କିଛି ଅସୁବିଧା, ଆମେ ମାଙ୍କୁ ପ୍ରାର୍ଥନା କରୁଛୁ, କୌଣସି ପ୍ରକାର ଅଘଟଣ କିଛି ନ ହଉ।
ନିଶ୍ଚିତ ରୂପେ ଯେପରି କହୁଥିଲେ, ମାଙ୍କୁ ପ୍ରାର୍ଥନା କରିବା ଯେପରି କୌଣସି ଅଘଟଣ ନ ଘଟୁ ଏବଂ ଯାହା ସେ କହୁଥିଲେ ଯେ ଗାଇଡଲାଇନ ମଧ୍ୟ ରହିଛି ଏବଂ ଲୋକମାନେ ଡିଷ୍ଟାନ୍ସରେ ରହିକି ଦର୍ଶନ କରିବେ ଏବଂ ରାବଣ ପୋଡ଼ି ଉତ୍ସବକୁ ଉପଭୋଗ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମଙ୍କ ସହ ମାନସୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।